ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଆସିଷ୍ଟାଣ୍ଟ ମ୍ୟାନେଜରର। ଏଠାରେ ଦେଖନ୍ତୁ, ବାହାରି ଦେଖନ୍ତୁ, ସବୁ ଜିଲ୍ଲାର ବାହାରିଛି। ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ଦେଓଗଡ଼, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କେଉଁଝର, କଳାହାଣ୍ଡି। ଇଏ ବାହାରିଛି, ଯାହାକି 254ଟି ପଦବୀ। ଇଏ ଗଲା କ'ଣ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ। ଦେଖିବା ଆମେ ଯଦି ତଳକୁ ସ୍କ୍ରଲ୍ କରିବା, ଦେଖନ୍ତୁ, ଏଠାରେ ରହିଛି ଯାହାକି LDC, lower division clerk, ହେମିତି ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ଦେଓଗଡ଼, ଭଦ୍ରକ, କଟକ। ଏସବୁ ଡିଟେଲ୍ସ ଆମେ ଆଲୋଚନା କରିବା। ତ ପ୍ରଥମେ ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଭାବେ ୱାଚ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ। ମୁଁ ଏହାର ଫୁଲ୍ ଇନଫର୍ମେସନ୍ ଦେବି। ତାପରେ ଦେଖନ୍ତୁ, ଏଠାରେ ବାହାରିଛି, ଏଠାରେ ମଲ୍ଟିପୁଲ୍ ଟାସ୍କିଂ ଷ୍ଟାଫ୍, ଯାହାକି MTS ପଦବୀ ହେମିତି ବାହାରିଛି, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼। ତା ସହିତ ଆପଣମାନଙ୍କୁ ମଧ୍ୟ କହିବି ଏଠାରେ କେମିତି ଆବେଦନ କରିବେ। ଇଏ ଦେଖନ୍ତୁ ଆବେଦନର ଫର୍ମ, ଯାହାକି ଦେଖନ୍ତୁ ଆପ୍ଲିକେସନ୍ ଫର୍ମ। ଆପ୍ଲାଏ କେଉଁଥିପାଇଁ କରୁଛ, MTS ନା କେଉଁଥିପାଇଁ? MTS ପାଇଁ କ୍ଲିକ୍ କଲି। ତାପରେ ଏଠି ଫଟୋ ଅପଲୋଡ଼ କରିବି, ନେମ୍ ଦେବି, ପ୍ଲେସ୍ ଅଫ୍ ବାର୍ଥ ଦେବି। ସବୁ ଏଠାରେ ମୁଁ ଆପଣଙ୍କୁ ଡିଟେଲ୍ସ କମ୍ପ୍ଲିଟ୍ ଭାବେ ବୁଝେଇବି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଚାହିଁବି କି ସମ୍ପୂର୍ଣ୍ଣ ବୁଝେଇବା ପାଇଁ କ'ଣ ନିଯୁକ୍ତିଟା ଆସିଛି, ମୁଁ ଆପଣଙ୍କୁ ଚାହିଁବି। ତ ଆଶା କରୁଛି ଆପଣ ନିହାତି ଭାବେ ବୁଝନ୍ତୁ। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଏ ଯେଉଁ India Statistical Agriculture and Mapping ଯେଉଁ ନିଯୁକ୍ତି ଆସିଛି, ଦେଖନ୍ତୁ, ନିଯୁକ୍ତିଟି ଆସିଛି ଇଣ୍ଡିଆରୁ, ଯାହାକି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଅଛି। ଆମେ ଯଦି କହିବା, ଏଠାରେ ଦେଖନ୍ତୁ, ପ୍ରଥମେ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର। ଏଠାରେ ତ ଆମେ ଦେଖିଲେ ଆସିଷ୍ଟାଣ୍ଟ ମ୍ୟାନେଜର। ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ ବାହାରିଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, ଏଠାରେ ରଖାଯାଇଛି କି must have pass degree and agriculture Indian ଯାହାକି ରହିଛି କଲଚର ଆପଣ ପାସ୍ କରିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ନିହାତି ଭାବେ ଦରକାର, ଯାହାକି ଏଠାରେ କଣ୍ଟ୍ରାଚୁଆଲି ଆପଣଙ୍କୁ ଦିଆଯିବ ସାଲେରୀ 45,000 ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ, ଯାହାକି 2 ଇୟର୍ର ଆପଣଙ୍କ ରହିବ କଣ୍ଟ୍ରାଚୁଆଲି। ତାପରେ ରହିଛି ଏଠାରେ ଦେଖିବା ଯଦି ଆମେ ଫିଲ୍ଡ ଅଫିସର, FO ପଦବୀ ଯେଉଁ ବାହାରିଛି, ଫିଲ୍ଡ ଅଫିସର ପଦବୀ ବାହାରିଛି। ଏଠାରେ କ୍ୱାଲିଫିକେସନ୍ ଦେଖନ୍ତୁ, ଏମିତି ଡିଗ୍ରୀ ୟୁନିଭର୍ସିଟି ଏଗ୍ରିକଲଚର ଆପଣ ପାସ୍ କରିବା ଦରକାର। ତା ସହିତ ଆପଣଙ୍କୁ କ'ଣ ନା ଆପଣମାନଙ୍କୁ କମ୍ପ୍ୟୁଟର ନଲେଜ ଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର। ତାପରେ ଏମିତି ବାହାରିଛି ଆପଣଙ୍କର ରହିଛି ଯେଉଁ ଜୁନିୟର ସର୍ଭେ ଅଫିସର, JSO ପଦବୀ ବାହାରିଛି। ଯେଉଁ ଆପଣଙ୍କୁ ଦେଖନ୍ତୁ, ଜୁନିୟର ସର୍ଭେ ଅଫିସର ପଦବୀ ବାହାରିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କଥା କହିବା, ଏଠାରେ 10th pass, କେବଳ 10th pass ଆପଣ ଯଦି ପାସ୍ କରିଛନ୍ତି ତାହେଲେ ଆବେଦନ କରିପାରିବେ। ଦଶମ ପାସ୍ କରିଥିଲେ ଆପଣ ନିଯୁକ୍ତି ପାଇପାରିବେ। ଏଠାରେ ଦେଖନ୍ତୁ, ସାଲେରୀ ଏଠାରେ 40,000, ଯାହାକି ମନ୍ଥଲି ଦିଆଯିବ, ରିମାଇଣ୍ଡ କରାଯାଇଛି। ତାପରେ ଦେଖିବା ଲୋୟର ଡିଭିଜନ, LDC lower division ପାଇଁ ଯେଉଁ ପଦବୀ ଆସିଅଛି, ଲୋୟର ଡିଭିଜନ ଯେଉଁ ଆସିଛି ଦେଖନ୍ତୁ, LOC, ଯାହାକି ଲୋୟର ଡିଭିଜନର ଆପଣଙ୍କୁ କେବଳ 12th pass ଯଦି କରିଛନ୍ତି ତାହେଲେ ଏଠାରେ ଆବେଦନ କରିପାରିବେ, ଯାହାକି ଏଜୁକେସନ୍ କ୍ୱାଲିଫିକେସନରେ 35,000 ଏଠାରେ ସାଲେରୀ ଦିଆଯିବ ପର୍ ମନ୍ଥ, 35,000। ତାପରେ ଏଠାରେ ବାହାରିଛି ମଲ୍ଟିପୁଲ୍ ଟାସ୍କିଂ, ଯାହାକି MTS ପଦବୀ। ଏଠାରେ ଆପଣଙ୍କୁ 10th pass ଯଦି କରିଛନ୍ତି ତାହେଲେ ନିଯୁକ୍ତି ପାଇପାରିବେ। 10th pass ଯଦି କରିଥିଲେ ଆପଣ ନିଯୁକ୍ତି ପାଇପାରିବେ। 28,000 ପର୍ ମନ୍ଥ ରଖାଯାଇଛି। ତାପରେ ଏଠାରେ ଏଜ୍ ଲିମିଟେଡ଼ ଚାଲନ୍ତୁ ଦେଖିନେବା। ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ରହିଛି ଏଠାରେ ମଧ୍ୟ ସିଡ୍ୟୁଲ୍ କାଷ୍ଟ ପାଇଁ SC ST 5 ଇୟର୍ର, OBC ଯାହାକି ଅଦର ବ୍ୟାକୱାର୍ଡ଼ ଯାହାକି କ୍ଲାସ୍ ରହିଛି ଯେଉଁ 5 ଇୟର୍ର। ତାପରେ ରହିଛି EWS ଯେଉଁ ନୋ ରିଲାକ୍ସେସନ୍ କୌଣସି ଦିଆଯିବ ନାହିଁ। ଇକୋନୋମିକାଲି ୱିକ୍ ସିଲେକ୍ସନ୍ ଆର ଫୁଲ୍ ଫର୍ମ ରହୁଛି। ତାପରେ PWC, ଯାହାକି ପର୍ସନ୍ ୱିଥ୍ ଡିଜାବିଲିଟି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, 10th ଇୟର୍ର। ଇଏ ଗଲା ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ, ଯାହାକି 18ରୁ 35 ବେସିକାଲି ଆପଣମାନେ ଆବେଦନ କରିପାରିବେ। 18ରୁ 35 ଏଜ୍ ଲିମିଟେଡ଼। ବେସିକାଲି କମ୍ପ୍ୟୁଟର ଟ୍ରେନିଂ ଆପଣଙ୍କୁ ନେଇଥିବା ଦରକାର। ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, ଆପଣମାନଙ୍କୁ ରିକ୍ରୁଟମେଣ୍ଟ ବାସି କମ୍ପ୍ୟୁଟର ଯାହାକି ଅନଲାଇନ୍ରେ ଟେଷ୍ଟ କରାଯିବ ଅଲ୍ କାଟାଗୋରୀ ପାଇଁ। ଏଠାରେ ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ଏଠାରେ 480 ଟଙ୍କା ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫି ଅଲ୍ କାଟାଗୋରୀ ପାଇଁ ଏଠାରେ ଦେବାକୁ ପଡ଼ିବ। ଅଲ୍ କାଟାଗୋରୀ ସମସ୍ତଙ୍କୁ 488। ମେଲ୍ ଫିମେଲ୍ ମଧ୍ୟ ଏଠାରେ ଆବେଦନ କରିପାରିବେ। ଫି ଏଠାରେ ଦେବ କେଉଁ ମାଧ୍ୟମରେ? UPI payment, card, debit card, credit card ମଧ୍ୟରେ ଦେବ। ସିଲେକ୍ସନ୍ କ୍ରାଇଟେରିଆ ଆପଣଙ୍କର ଦେଖନ୍ତୁ, ସିଲେକ୍ସନ୍ ୱିଥ୍ ମେଡ୍। ଏଠାରେ ବେସିକାଲି ଆପଣଙ୍କ ଏକ୍ଜାମିନେସନ୍ ହେବ, ଏକ୍ଜାମିନେସନ୍ ପରେ ଆପଣଙ୍କର ସିଲେକ୍ସନ୍ କରାଯିବ। How to apply, କେମିତି ଆପ୍ଲାଏ କରିବ? କ୍ୟାଣ୍ଡିଡେଟ୍ ମଷ୍ଟ ହେବ ଯାହାକି ଥ୍ରୋ ନୋଟିଫିକେସନ୍। ତାପରେ ଆପଣମାନେ ଆବେଦନ କରିବେ। ମୁଁ ଆପଣଙ୍କୁ କହିଦେଉଛି ଏଠାରେ କ'ଣ କ'ଣ ବାହାରିଛି। 22/6ରୁ ଦେଖନ୍ତୁ କେତେ ତାରିଖ ଲାଷ୍ଟ ଡେଟ୍ ରହିଛି।
22/6/2022ରୁ 21/7, ଅର୍ଥାତ୍ ଜୁଲାଇରୁ ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ଆପଣ ନିହାତି ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ର ୱେବସାଇଟ୍ ମଧ୍ୟ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ ଲିଙ୍କରେ, ଆପଣ ମଧ୍ୟ ସେଠାରେ ଦେଖିବେ, ଯାହାକି ମୁଁ ପ୍ରଥମରୁ ଦେଖାଉଥିଲି। ଦେଖନ୍ତୁ, ଏଠାରେ ସବୁ ଯେଉଁ ରହିଛି ବିଲୋ, ଯାହାକି ଡିଟେଲ୍ସ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ଼୍ ଯେଉଁ ରହିଛି ସୋଡ୍ ବିଲୋ, ଏ ଯେଉଁ ଏଥିରେ ବାହାରିଛି 5000 ଉପରେ ପଦବୀ ଆମର। ତା ଭିତରୁ ଓଡ଼ିଶା ଡିଷ୍ଟ୍ରିକ୍ଟର କେତେ କେତେ ପଦବୀ ବାହାରିଛି, ସେଥିରୁ 254ଟି ବାହାରିଛି। କେଉଁଥିପାଇଁ? ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ। ଏଠାରେ 5000 ଉପରେ ପଦବୀ ଆସିଅଛି। ଭଲ ଭାବରେ ଆପଣ ଦେଖିଦେଲି, ଏଇଟା କେବଳ ଓଡ଼ିଶାରେ ମୁଁ ଆପଣଙ୍କୁ ଦେଖାଉଛି। ଓଡ଼ିଶାରେ କ'ଣଟା କ'ଣ ନିଯୁକ୍ତି ବାହାରିଛି। ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଯେଉଁ ରହିଛି ଆପଣଙ୍କ ଦେଖନ୍ତୁ, ଟୋଟାଲ୍ ହେଉଛି ଆପଣଙ୍କର ନଅଟି ଏମିତି ରହିଛି। ଆପଣଙ୍କର କାଟାଗୋରୀ ଅନୁସାରେ ଆପଣ ନିଯୁକ୍ତି ରହିଛି। ଭଲ ଭାବରେ ଆପଣ ପଢ଼ିବେ। ଏଠାରେ ରହିଛି ଯେଉଁ ଲୋୟର ଡିଭିଜନ ପାଇଁ, ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 254ଟି ପଦବୀ ବାହାରିଛି। ସେମିତି 30ଟାକୁ ଆମେ ଦେଖିବା ହିନ୍ଦୀ ଯଦି କାହା ପାଇଁ, ଲୋୟର ଡିଭିଜନ ପାଇଁ ହିନ୍ଦୀ ବାହାରିଛି କେତୋଟି ପଦବୀ? 228ଟି ପଦବୀ ବାହାରିଛି ଟୋଟାଲ୍ 228ଟି। OC ST ମିଶିକି ସବୁ ଆପଣଙ୍କର ରହିଛି ଏଠାରେ। ତାପରେ ଏଠାରେ ରହିଛି କ'ଣ? ମଲ୍ଟିପୁଲ୍ ଟାସ୍କ ପାଇଁ 269ଟି। ତାପରେ ଏଠାରେ ବାହାରିଛି ଜୁନିୟର ସର୍ଭେ ଅଫିସର 249ଟି। ତାପରେ ରହିଛି ଫିଲ୍ଡ ଅଫିସର ପାଇଁ 130ଟି। ସବୁ ଜିଲ୍ଲାର ପାଇଁ ସବୁ ସବୁ ପଦବୀ ପାଇଁ ଅଛି। ତ ଚାଲନ୍ତୁ ଦେଖିବା ଆମେ କେମିତି ଆବେଦନ କରିବା। ପ୍ରଥମେ ଆପଣ ମୁଁ ଦେଇଥିବା ଲିଙ୍କ୍ ତଳେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦେଇଛି କେଉଁଥିପାଇଁ ଆବେଦନ କରୁଛି ନା ମୁଁ ଗୋଟେ ବାହାର କରୁଛି MTS ପଦବୀ ପାଇଁ। ଏଠାରେ ଅପଲୋଡ଼ ଫଟୋ ଚୁଜ୍ କରିବ। ଅପଲୋଡ଼ କଲା ପରେ ଆପଣ ଗ୍ୟାଲେରୀ ଖୋଲିକି ଆପଣ ଅପଲୋଡ଼ କରିବେ। ତାପରେ ଏଠାରେ ନେମ୍ ଦେବେ, ପ୍ଲେସ୍ ଅଫ୍ ବାର୍ଥ, ଅକୁପେସନ୍ ଆପଣମାନେ କ'ଣ କରୁଛନ୍ତି ଦେବେ। ଯଦି ବି ଆପଣ ଏମ୍ପ୍ଲୟ ଅଛନ୍ତି ତାହେଲେ ଦେବେ, ତାହେଲେ ନୋ, ନହେଲେ ଉପରେ କିଛି ଲେଖିବେନି, ଛାଡ଼ିଦେବେ। ପ୍ରେଜେଣ୍ଟ ପୋଷ୍ଟାଲ୍ ଆଡ୍ରେସ୍ ଦେବେ ଏଠାରେ। ତାପରେ ପରମାନେଣ୍ଟ ଆଡ୍ରେସ୍, ହୋମ୍ ଆଡ୍ରେସ୍ ଦେବେ, mail ID, mobile number, father's name, mother's name ଦେବେ, ନାସନାଲିଟି, ଡେଟ୍ ଅଫ୍ ବାର୍ଥ ଏଠାରେ ଦେବେ। ତାପରେ ଏଠାରେ ଅଛି regional, are you member SC ST? No. Are you OBC? No. ଆପଣଙ୍କ ଜେନେରାଲ ଯଦି ହେଇଥିବ ଜେନେରାଲ ଦେବେ। ଏକ୍ସ ସର୍ଭିସମ୍ୟାନ୍ ନୋ ଦେବେ, EWS no, OBC। ତାପରେ ଦେଇଛି ଏଠାରେ ମାଟ୍ରିକର ନେମ୍ ଲେଖିବେ। ଏ ବହୁତ ଭଲ ଭାବେ ସହଜ ଭାବେ ଦେଇଦେଇଛି ଆପଣ ଫିଲ୍ଅପ୍ କରିବା ପାଇଁ। ଜଏନିଂ କେବେ କରିଥିଲ, ପାସ୍ କେବେ କରିଥିଲ, ମାର୍କ କେତେ ଅଛି, ପରସେଣ୍ଟେଜ୍ କେତେ ଅଛି ଆପଣ ଦେବେ। ଦେଲା ପରେ ଏଠାରେ ଏମ୍ପ୍ଲୟି ଯଦି ଅଛନ୍ତି ତାହେଲେ ଦେବେ, ନଚେତ ଏଠାରେ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଏମିତି କରିକି ଆପଣମାନେ ପେମେଣ୍ଟ ଯାଇକି ଆସିଲା ପରେ ପେମେଣ୍ଟ କରିବାକୁ ପଡ଼ିବ 480 ଟଙ୍କା। ତାପରେ ସକ୍ସେସଫୁଲ୍ ହେବ। ଆଶା କରୁଛି ଆପଣ ନିହାତି ଭାବେ ଭିଡ଼ିଓଟି ସେୟାର କରିବେ, ଯାଇକି ଅନ୍ୟ ପିଲା ମଧ୍ୟ ଜାଣିପାରିବେ, ଅନ୍ୟ ପିଲା ମଧ୍ୟ ପକାଇବେ। ଆଶା କରୁଛି ନିହାତି ଭାବେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ। ଯଦି ପସନ୍ଦ ଆସିବ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ।